ପାଠ୍ୟପୁସ୍ତକ ତ୍ରୁଟି ଉପରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଉଚ୍ଚସ୍ତରୀୟ କମିଟି ଗଠିତ। 7 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଦୋଷୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପାଠ୍ୟପୁସ୍ତକରେ ଭୁଲକୁ ନେଇ ମୁଖ୍ୟମନ୍ତ୍ରୀ ଗମ୍ଭୀର, ତୁରନ୍ତ ତ୍ରୁଟି ସୁଧାରିବାକୁ ନିର୍ଦ୍ଦେଶ। ବ୍ୟାଗ୍ରେ ଅଜଣା ମୃତଦେହ। ରାୟଗଡ଼ା ଖଲିଗୁଡ଼ା ଗାଁ ନିକଟ 326 ନମ୍ବର ଜାତୀୟ ରାଜପଥ କଡ଼ରେ ବ୍ୟାଗ୍ରୁ ମହିଳାଙ୍କର ଅଜଣା ମୃତଦେହ ଉଦ୍ଧାର। ସାଇଣ୍ଟିଫିକ୍ ଟିମ୍ ଓ ପୁଲିସର ତଦନ୍ତ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଣି ଚାଞ୍ଚଲ୍ୟ। ସଂସାରଫଳ ବଙ୍ଗାଳୀପଡ଼ା କଲଭର୍ଟ ନିକଟରୁ ଗତକାଲିଠୁ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର। ନାମ ଫେରିବାଲା, ବେପାର କିନ୍ତୁ ଗଞ୍ଜେଇ। କମ୍ବଳ ଭିତରେ 100 କେଜି ଗଞ୍ଜେଇ ଜବତ। 3 ଫେରିବାଲାଙ୍କ ସହ 4 ଜଣ ଗିରଫ। କମ୍ବଳ ଭିତରେ ଗଞ୍ଜେଇ ବେପାର କରି ଧରାପଡ଼ିଛନ୍ତି ଉତ୍ତରପ୍ରଦେଶର 3 ଜଣ ଫେରିବାଲା। ଚୌଦ୍ୱାର ଜେଲରେ ଗ୍ୟାଙ୍ଗଷ୍ଟର ଲିଟୁଆର ଥାର୍ ଗାଡ଼ି ପଶିବା ପ୍ରସଙ୍ଗ। ଚୌଦ୍ୱାର ଜେଲକୁ ତଦନ୍ତ ପାଇଁ ଗଲେ କଟକ range jail DIG Anusuya Jena. Jail କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍। ସୁପରିଟେଣ୍ଡେଣ୍ଟଙ୍କୁ 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ଚାମେଲି ଓଝା ପ୍ରସଙ୍ଗରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଜନସ୍ୱାର୍ଥ ମାମଲା। ସେପଟେ ଜିଲ୍ଲାପାଳ କହିଲେ, ସବୁ ଅଭିଯୋଗରେ ହେବ ତଦନ୍ତ। ସାମ୍ନାକୁ ଆସିଲା ଚାମେଲି ଓଝାଙ୍କ ସେଦିନର ଆଉ ଏକ ଭିଡିଓ। ମହାକାଳପଡ଼ା ବିଡିଓ ଅଫିସରେ ଆଲୋଚନା ବେଳେ ପଶି ଆସିଥିଲେ ଆଉ କିଛି ଯୁବକ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରି ବିବାଦରେ ଦୁଇ ଯନ୍ତ୍ରୀ। ସାମ୍ନାକୁ ଆସିଲା ଜାଲ ଦସ୍ତଖତ କରିଥିବା ଚିଠି। ନିଜ ବଦଳି ପାଇଁ ନିଜେ କରିଥିଲେ ଉପବାଚସ୍ପତିଙ୍କ ଦସ୍ତଖତ। କ୍ୟାପିଟାଲ ଥାନାରେ ହେଲା ମାମଲା। ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁର ସହରକୁ ଛୁଟି ଘୋଷଣା କଲେ ସରକାର। ସମ୍ବଲପୁର ଉପଖଣ୍ଡରେ 20 ତାରିଖରେ ଛୁଟି ରହିବ ସବୁ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ। କିନ୍ତୁ ଜିଲ୍ଲାର ଅନ୍ୟ ଅଞ୍ଚଳରେ ହେବନି ଛୁଟି। କୁଚିଣ୍ଡା ଓ ରେଢ଼ାଖୋଲ ଉପଖଣ୍ଡରେ ଶୀତଳ ଷଷ୍ଠୀ ଛୁଟିରୁ ବାତିଲ। ସାଧାରଣ ଲୋକଙ୍କ ଭିତରେ ତେଜିଲା ଅସନ୍ତୋଷ। ଏବଂ ସୁନା ଦୋକାନ ସଫା କରିଦେଲେ ଲୁଟେରା। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଚିତ୍ର। ଭୁବନେଶ୍ୱର ଏକ ଜୁଏଲାରୀ ଦୋକାନରୁ 10 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଚୋରି। ଶହୀଦନଗର ପୁଲିସର ତଦନ୍ତ ଆରମ୍ଭ।